ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। NPS କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। NPS କର୍ମଚାରୀମାନେ ପାଇବେ ଏହି ସବୁ ସୁବିଧା। ଆସିଲା ସମ୍ପୂର୍ଣ୍ଣ ଚିଠି, ଚାଲନ୍ତୁ ଜାଣିବା ଡିଟେଲ୍ସ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଏଇ ଯେଉଁ ଚିଠିଟା ଆସିଛି ଦେଖନ୍ତୁ, ଆପଣମାନଙ୍କର ଦେଖିପାରୁଥିବେ ସ୍କ୍ରିନ୍ରେ ଚିଠିଟା ଆସିଛି। ଏଇ ଚିଠିଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଲୋକସଭା ଭବନ ତରଫରୁ ଆସିଛି। 4/6/2024ରେ ଏଇ ଚିଠିଟା ଆସିଛି। ଅଫିସ ମେମୋରାଣ୍ଡମ୍ ଅଛି। ଏଥିରେ ଲେଖା ହେଇଛି କ'ଣ ସବୁ ଆମେ ଦେଖିବା। ସବଜେକ୍ଟରେ ଦେଖିବା, setting of NPS oversight mechanism online portal in pursuance to Department of Expenditure office memorandum dated 2/7/2019। ଅର୍ଥାତ୍ ତା ଅର୍ଥ ହେଉଛି 2019 7/2ରେ ଗୋଟେ ଅଫିସ ମେମୋରାଣ୍ଡମ୍ ହେଇଥିଲା, ଯେଉଁଥିରେ କିଛି ଆମର ଅଭିଯୋଗ ଆସିଥିଲା ଯେ କେତେ ଜଣ NPS କର୍ମଚାରୀମାନେ ତାଙ୍କର ଯେଉଁ ପଇସା ବା ପ୍ରାନ୍ ଆକାଉଣ୍ଟରେ ପଇସା କାଟୁଛନ୍ତି, ସେମାନଙ୍କର ପଇସା ଆକାଉଣ୍ଟରେ ଡିପୋଜିଟ୍ ହେଉନାହିଁ। ସାଲାରୀରୁ ପଇସା କଟୁଛି, କିନ୍ତୁ ତାଙ୍କର NPS ଆକାଉଣ୍ଟରେ କ'ଣ ହେଉଛି, ଡିପୋଜିଟ୍ ହେଉନାହିଁ। ତେଣୁ କରିକି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ ସେଇ ସରକାରୀ କର୍ମଚାରୀମାନେ। କିନ୍ତୁ ଏବେ ସେଇ ଅସୁବିଧାକୁ ଉଦ୍ଦେଶ୍ୟ କରିକି ଏବେ ଗୋଟେ ଚିଠି ଆସିଛି। ସେଇଥିରେ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ କରାଯାଇଛି। NPS କର୍ମଚାରୀମାନେ କେମିତି ତାଙ୍କର ପ୍ରାନ୍ କଟିଛି ନା ନାହିଁ, କ'ଣ ହେଇଛି ଡିଟେଲ୍ସ ସେମାନେ ଷ୍ଟେଟମେଣ୍ଟ ମଧ୍ୟ କାଢ଼ିପାରିବେ। ତେଣୁ ଦେଖିବା ଆମେ ଡିଟେଲ୍ସ ଏଇ ଭିଡ଼ିଓରେ। ତେଣୁ ପ୍ରଥମ ଲେଖା ହେଇଛି setting of NPS oversight online portal। Online ପୋର୍ଟାଲରେ ଗୋଟେ ଓଭରସାଇଟ୍ ମେକାନିଜିମ୍ କରାହେବ NPSର ହେଲା। ତେଣୁ ଡିଟେଲ୍ସ ପଢ଼ିବା ଆମେ। Undersigned is directed to refer the meeting held on 21/2/2024 and 17/5/2024 to review the implementation of instruction of Department of Expenditure issued their memorandum number ଏତିକି regarding setting of a NPSA oversight mechanism in each ministry department। ଅର୍ଥାତ୍ ପ୍ରତି ଡିପାର୍ଟମେଣ୍ଟରେ, ପ୍ରତି ମିନିଷ୍ଟ୍ରିରେ କ'ଣ ହେବ ନା NPS ର ଗୋଟେ ଅନଲାଇନ୍ ପୋର୍ଟାଲ ଖୋଲା ହେବ to ensure proper monitoring of NPS contributions and ensuring that the same are regularly getting credited into the individuals accounts of the employees। ଅର୍ଥାତ୍ ସେ କହିବାର ଅର୍ଥ ହେଉଛି ପ୍ରତି ଡିପାର୍ଟମେଣ୍ଟରେ ଗୋଟେ NPS ର ଓଭରସାଇଟ୍ ଆକାଉଣ୍ଟ ଖୋଲା ହେବ, ମେକାନିଜିମ୍ ଆକାଉଣ୍ଟ ଖୋଲା ହେବ, ଯେଉଁଥିରେ ପ୍ରତି ଏମ୍ପ୍ଲୟି ମାନଙ୍କର ଡାଟା ରହିବ। ପ୍ରତି ଏମ୍ପ୍ଲୟି ମାନଙ୍କର ତାଙ୍କର ଯେଉଁ NPS ର କଣ୍ଟ୍ରିବ୍ୟୁସନ୍ ହେଉଛି, ଯେମିତିକି ଆପଣମାନେ ଜାଣିଥିବେ, NPS ର କଣ୍ଟ୍ରିବ୍ୟୁସନ୍ ଅର୍ଥ ହେଉଛି କ'ଣ ନା ପ୍ରାନ୍ କଣ୍ଟ୍ରିବ୍ୟୁସନ୍ ହେଉଛି। ପ୍ରାନ୍ ଆକାଉଣ୍ଟ ଦିଆହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ। ସେଇ ପ୍ରାନ୍ ଆକାଉଣ୍ଟରୁ ଆପଣମାନଙ୍କର 10%ଟା କ'ଣ ହେଉଛି ନା କଟୁଛି, 10% ସାଲାରୀ କଟୁଛି ଏବଂ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା 14% କ'ଣ କରୁଛି ନା ବିୟର କରୁଛି। ଅର୍ଥାତ୍ ଏମ୍ପ୍ଲୟର ଦଉଛି 14%, ଆପଣ ଦଉଛନ୍ତି 10%। ତେଣୁ ଟୋଟାଲ ଏଇ ଯେଉଁ 24% ହେଉଛି, 24%ଟା ଆପଣଙ୍କର ପ୍ରାନ୍ ଆକାଉଣ୍ଟ ଯେଉଁ ଅଛି, ପ୍ରାନ୍ ଆକାଉଣ୍ଟରେ ଡିପୋଜିଟ୍ ହେଉଛି ନା ନାହିଁ, ତାକୁ କ'ଣ କରିବା ପାଇଁ, ଏନସିଓର କରିବା ପାଇଁ କ'ଣ କରାହେଉଛି ନା ଗୋଟେ ଚିଠି କରାହେଇଛି। ତେଣୁ ଏଠି ପ୍ରପର ମନିଟର କରାହେବ ଆପଣଙ୍କର NPS contribution ଯେଉଁ ଅଛି, କୋଉଠି ଆପଣଙ୍କର ଇଣ୍ଡିଭିଜୁଆଲ ଆକାଉଣ୍ଟରେ ଡିପୋଜିଟ୍ ହେଲା ନା ନାହିଁ, ଏମ୍ପ୍ଲୟିର ଇଣ୍ଡିଭିଜୁଆଲ ଆକାଉଣ୍ଟରେ ଡିପୋଜିଟ୍ ହେଲା ନା ନାହିଁ, ତାକୁ ରେଗୁଲାରଲି ଚେକ୍ କରାହେବ ଏବଂ ତାର ପ୍ରତି 6 ମାସକୁ ଥରେ NPS ର ଷ୍ଟେଟମେଣ୍ଟ ସେଇ ଏମ୍ପ୍ଲୟି ମାନଙ୍କୁ ଦିଆଯିବ। ତେଣୁ ଏଠି ଆମେ ଦେଖିବା ଆଉ କ'ଣ ଡିଟେଲ ସବୁ ଲେଖା ହେଇଛି। ତେଣୁ ଏଠି ଦେଖନ୍ତୁ ଆମର, it has been decided in the aforesaid instruction that a status report may be sent to the Department of the Pensions and Pensioners Welfare every 6 months, intimating the result of the monitoring carried out through the above oversight mechanism। ଅର୍ଥାତ୍ ପ୍ରତି 6 ମାସକୁ ଥରେ କ'ଣ ହବ ନା 6 ମନ୍ଥରେ ଗୋଟିଏ ଗୋଟିଏ NPS ର ଷ୍ଟେଟମେଣ୍ଟ ଦିଆହବ। ସେ ପ୍ରତି ଏମ୍ପ୍ଲୟିରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଯିବ। କାହାକୁ ଯିବ? ଆପଣଙ୍କ ଡିପାର୍ଟମେଣ୍ଟ ପାଖକୁ ଯିବ ଏବଂ ଆପଣ ଡିପାର୍ଟମେଣ୍ଟ କ'ଣ କରିବ, ତାକୁ ଭେରିଫାଇ କରିବ ଯେ ପ୍ରତି 6 ମାସରେ ଯେଉଁ ପଇସା କଟୁଥିଲା NPS ର ଏମ୍ପ୍ଲୟି ମାନଙ୍କର, ସେଇଥିରେ ଡିପୋଜିଟ୍ ହେଇଛି ନା ନାହିଁ, ସେମ୍ ଏମ୍ପ୍ଲୟିର ଆମାଉଣ୍ଟର ସେତିକି ଡିପୋଜିଟ୍ ହେଇଛି ନା ନାହିଁ। ଯଦି ହେଇନଥିବ, ତାକୁ ଭେରିଫାଇ କରିକି କମ୍ପ୍ଲେନ୍ ରେଜ୍ କରିବେ ଏବଂ ନିଜ ନିଜର ପଇସାକୁ ସୁରକ୍ଷିତ ରଖିପାରିବେ। ତାପରେ ଆଉ କ'ଣ ଦିଆହେଇଛି ଏଠି ଦେଖିପାରିବେ। କେବଳ ଅଫଲାଇନରେ ଯିବନି, ଏଠି ଅନଲାଇନରେ ଗୋଟେ ପୋର୍ଟାଲ ତିଆରି କରାହେଇଛି। ଦେଖିପାରୁଥିବେ, pensionersportal.gov.in/NPSରେ ଗୋଟେ ଆମର ପୋର୍ଟାଲ କରାହେଇଛି। ଆମର ଅଫିସିଆଲି ପୋର୍ଟାଲରେ କ'ଣ ହବ ନା ଏଠି in order to facilitate the submission of 6 monthly reports and its proper monitoring, ଅର୍ଥାତ୍ ପ୍ରତି 6 ମାସକୁ କ'ଣ ହବ ନା ଥରେ ଗୋଟେ ଷ୍ଟେଟମେଣ୍ଟଟା କ'ଣ ହବ, ସେଇ ସାଇଟ୍ରେ ଅପଲୋଡ କରାହବ ଏବଂ ଆପଣମାନେ ତାକୁ ଇଜିଲି ଆକ୍ସେସ୍ କରିପାରିବେ। ସେଇ 6 ମନ୍ଥର ଯେଉଁ ଷ୍ଟେଟମେଣ୍ଟରେ ଆପଣମାନେ ମ୍ୟାଚ୍ କରିପାରିବେ, ଆପଣଙ୍କର NPS ର କଣ୍ଟ୍ରିବ୍ୟୁସନ୍ ଯେତିକି କଟୁଛି, ସେଇ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ୍ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି ନା ନାହିଁ ହେଲା। ତାପରେ ଆଉ କ'ଣ କୁହାଯାଇଛି ନା ministry department are to furnish the details of the nodal officer who would be the handling the portal। ଅର୍ଥାତ୍ ଯିଏ ପୋର୍ଟାଲକୁ ହ୍ୟାଣ୍ଡେଲ କରିବ।
ଏଇ ଯେଉଁ NPS ପୋର୍ଟାଲରେ ଆପଣମାନେ ସବୁ ଏମ୍ପ୍ଲୟି କରିପାରିବେ ନାହିଁ ହ୍ୟାଣ୍ଡେଲ୍। ତାର ଆମର ଅଫିସରେ ଯିଏ ଥିବେ NPS ସେକ୍ସନରେ, ସେଇମାନେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ, ସେଇମାନେ କ'ଣ କରିବେ ନା NPSର ଆକାଉଣ୍ଟକୁ କ'ଣ କରିବେ ନା ହ୍ୟାଣ୍ଡେଲ୍ କରିବେ ଏବଂ ସେମାନଙ୍କ ଥ୍ରୁରେ ଆମର ଯିଏ ଏମ୍ପ୍ଲୟି ଅଛନ୍ତି ସେମାନେ କ'ଣ କରିବେ, ପ୍ରତି 6 ମାସକୁ ଥରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଖିପାରିବେ, ନେଇପାରିବେ, ମୋବାଇଲ ନମ୍ବର, ଇମେଲ୍ ID, ଇମେଲକୁ ନେଇପାରିବେ, ଷ୍ଟେଟମେଣ୍ଟ ନେଇପାରିବେ। Further, it is informed that in case of transfer, ଯଦି ଟ୍ରାନ୍ସଫର ହେଇପାରିବା, ରିଟାୟାରମେଣ୍ଟ ହେଇଯିବ, ତାହେଲେ ମଧ୍ୟ ସେମାନେ କ'ଣ କରିବେ, ନେସେସରି ଅପଡେସନ୍ କରିପାରିବେ। ସେଇ ଯେଉଁ ନୋଡାଲ ଅଫିସର ରହିବେ, ଆପଣଙ୍କ ପ୍ରାଇମେରୀ ଟିଚର ହେଲେ ପ୍ରାଇମେରୀ ସ୍କୁଲରେ ବି ଅଫିସରେ ଏବଂ ଯଦି ଆମର ହାଇସ୍କୁଲରେ ଥିବେ ସେମାନଙ୍କର ଡି ଅଫିସରେ ଚେଞ୍ଜ କରିବେ। ଆଉ ଯଦି କୌଣସି ଡିପାର୍ଟମେଣ୍ଟ ହେଇଥିବେ, ତାଙ୍କର ନିଜ ନିଜ ଡିପାର୍ଟମେଣ୍ଟରେ ସେମାନେ କ'ଣ କରିବେ ନା ଏଇ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାହେବ। ତାପରେ ଆଉ କ'ଣ ଅଛି ନା ୟୁଜର ମାନୁଆଲ ଫର ହ୍ୟାଣ୍ଡଲିଂ। ଏଠି ଗୋଟେ ୟୁଜର ମାନୁଆଲ ମଧ୍ୟ ଦିଆହେଇଛି। ସେଇ ୟୁଜର ମାନୁଆଲରେ ଦେଖିକି ଆମର NPSର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ପଢ଼ିପାରିବେ ଏବଂ କେମିତି ପୋର୍ଟାଲକୁ ହ୍ୟାଣ୍ଡେଲ୍ କରିବେ ତା ବିଷୟରେ ମଧ୍ୟ ଲେଖା ହେଇଛି। କେମିତି ରିପୋର୍ଟ ଅପଲୋଡ଼ କରିବେ ସବୁ ଜିନିଷ ଏକ୍ସପ୍ଲେନ୍ କରାହେଇଛି। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।